ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଏଡସେନ୍ସ ଆକାଉଣ୍ଟ କେତେବେଳେ ବନାଇବା ଦରକାର। ଆପଣମାନେ ଯଦି ଭୁଲ ସମୟରେ ଏଡସେନ୍ସ ଆକାଉଣ୍ଟ ବନାଇବେ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କାଟେ କମାଇ ପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଏଡସେନ୍ସ ଆକାଉଣ୍ଟ ଠିକ୍ ସମୟରେ ବନାଇବା ପାଇଁ ପଡ଼ିବ। ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଭିଡ଼ିଓ ଦେଖୁଛନ୍ତି। ତ ଆପଣମାନେ ଭିଡ଼ିଓରେ କିଛି ଶିଖିବା ପାଇଁ ପାଉଛନ୍ତି, ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋତେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ ଏଡସେନ୍ସ ଆକାଉଣ୍ଟ କ'ଣ। ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ଭିଡ଼ିଓରେ ଯେଉଁ ଏଡ଼୍ ଆସିଥାଏ, ସେଇଟା ଏଡସେନ୍ସ ଆକାଉଣ୍ଟ ଦ୍ୱାରା ଆସିଥାଏ। ତ ସେଇ ଏଡ଼୍ରେ ଯାହା ବି ଇନକମ୍ ହେଇଥାଏ, ତା'ର ପଇସାଟା ଏଡସେନ୍ସ ଆକାଉଣ୍ଟରେ ରହିଥାଏ। ତ ଏଡସେନ୍ସ ଆକାଉଣ୍ଟରେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିବା ପାଇଁ ପଡ଼ିଥାଏ। ତାପରେ ଏଡସେନ୍ସ ଆକାଉଣ୍ଟରୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥାଏ। ତ ଏବେ ଦେଖନ୍ତୁ ଏଡସେନ୍ସ ଆକାଉଣ୍ଟ କେତେବେଳେ ବନେଇବା ଦରକାର। ତ ଆପଣମାନେ କେବେ ବି ଚ୍ୟାନେଲ୍ ମନିଟାଇଜ୍ ପୂର୍ବରୁ ଏଡସେନ୍ସ ଆକାଉଣ୍ଟ ବନେଇବେ ନାହିଁ, କାହିଁକିନା ଏଡସେନ୍ସ ଆକାଉଣ୍ଟରେ ଯଦି ଟିକେ ବି ଭୁଲ ହେଇଯାଉଛି, ତାହେଲେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କାଟେ ପାଇପାରିବେ ନାହିଁ। କାହିଁକିନା ଜଣେ ମଣିଷ ଗୋଟିଏ ନାଁରେ ଗୋଟିଏ ଏଡସେନ୍ସ ଆକାଉଣ୍ଟ ଓପନ୍ କରିପାରିବ। ତ ଆପଣମାନେ ଏଡସେନ୍ସ ଆକାଉଣ୍ଟ କେତେବେଳେ ଖୋଲିବେ ନା ଯେତେବେଳେ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ତ ସେଇଠି ଏଡସେନ୍ସ ଆକାଉଣ୍ଟ ଖୋଲିବା ପାଇଁ ଅପସନ୍ ଆସିବ। ତ ସେଇଠି ଆପଣମାନେ ଏଡସେନ୍ସ ଆକାଉଣ୍ଟ ଖୋଲିବେ। ତାପରେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ପରେ ଆପଣମାନଙ୍କ ଭିଡ଼ିଓରେ ଯାହା ବି ଆର୍ନିଂ ହେବ, ତ ସେ ପଇସାଟା ଏଡସେନ୍ସ ଆକାଉଣ୍ଟରେ ରହିବ। ତାପରେ ଆପଣମାନଙ୍କ ଏଡସେନ୍ସ ଆକାଉଣ୍ଟରେ ଯେତେବେଳେ $100 କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ପଇସା ଆସିଯିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଏଡସେନ୍ସ ଆକାଉଣ୍ଟ କେତେବେଳେ ବନେଇବା ଦରକାର। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।